Welcome to Himank's vlog. ତ ସାଙ୍ଗମାନେ, ଦିୱାଲି ଭ୍ଲଗ୍ ତ ଅପଲୋଡ଼ ହେଇଯାଇଛି ଆଉ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଦିୱାଲି ଭ୍ଲଗ୍ରେ, ଆଉ ସେମିତି ଭଲ ପାଇବା ଦିଅନ୍ତୁ। ତ ସାଙ୍ଗମାନେ, ଆଜି ତ ହେଉଛି ଆମର ଇଣ୍ଡିଆ ଆଉ ଅଷ୍ଟ୍ରେଲିଆର ମ୍ୟାଚ୍ ଥିଲା, ଥାର୍ଡ଼ ମ୍ୟାଚ୍ ODI। ତ ଇଣ୍ଡିଆ ତ ବହୁତ ଜିତି ଯାଇଛି, ସେଥିପାଇଁ ବହୁତ ମନ ଖୁସି ଅଛି। ଆଉ ଆମେ ବସିକି ମ୍ୟାଚ୍ ଦେଖୁଥିଲୁ। ଦେଖିଲା ପରେ ଆମର ସୋନୁ ଫୋନ୍ କଲା, କହିଲା ବାହାରିକି ଥାଅ, ଆମେ ବୁଲିବା ପାଇଁ ଯିବା। ତ ସେଥିପାଇଁ ମୁଁ, ଜେଜେମା ଆଉ ଗୋପାଳ ବାହାରିକି ରହିଛୁ। ସୋନୁ ଆଙ୍କେ ଆଉ ମୋ ପିଇସି ଗୋପାଳ ନାନୀ ଆଙ୍କେ ଆସୁଛନ୍ତି। ଆଉ ଆସିଲା ପରେ ଆମେ ଯିବୁ ଏବେ କାଳୀପୂଜା ମାନେ ଦେଖିବା ପାଇଁ ଭଦ୍ରକ। ଆଉ ସେଥିପାଇଁ ସେ ଗାଡ଼ି ନେଇକି ଆସୁଛନ୍ତି, ଆମେ ବାହାରି ସାରିଛୁ। ଆଉ ଭାବିଲୁ ସେଥିପାଇଁ ଭ୍ଲଗ୍ଟା କରିଦେବା, କାହିଁକିନା ଆଜି ଭ୍ଲଗ୍ଟା ଷ୍ଟାର୍ଟ ହେଉଛି 4:18 ହେଇଛି, ଏବେ 4:18ରେ ଭ୍ଲଗ୍ଟା ଷ୍ଟାର୍ଟ ହେଉଛି। ଆଉ ଆଜି ଭ୍ଲଗ୍ ସବୁ ହେବ, ଆଉ ଭ୍ଲଗ୍ଟା ଫାଷ୍ଟରୁ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ। ଆଜି ଭିଡ଼ିଓ ଯାହା ହେବ ସବୁ ଦେଖିବେ। ବାହାରି ସାରିଲୁଣି ନା? କୁଆଡ଼େ ଯିବୁ? କାଳୀ ଠାକୁର ଦେଖି କ'ଣ କହୁଛେ ଯିବା?
ଚାଲି ପାରିବୁନି, ଅଧାରୁ କହିବୁ ଚାଲ ଘରୁ ଚାଲ।
ଚାଲିପାରିବୁ ନା?
ଦି ଜଣ ସାରା ଅଛ, ଟାଣିକି ଆଣିପାରିବନି।
ନା, ଆମେ ଟାଣି ଆଣିବୁ, ତୁ ଚାଲିପାରିବୁ ନା?
ଦେଖିବା ଠାକୁରଙ୍କ।
ଗୋଟେ ତୁ ସବୁ ଜାଗା ମାନେ କଷ୍ଟେ ମଷ୍ଟେ ପଳେଇବୁ, କିନ୍ତୁ ଗୋଟେ ଜାଗା ଯାଇପାରିବୁନି, ଚାପା ହେଇକି ମରିବୁ। ଏଇ ଯୋଉ ଭଦ୍ରାଣୀ ଯୋଉ ସଜେଇଛି ସେ ଜାଗାଟା ତୁ ଯାଇପାରିବୁ।
ଚାଲିପାରିବୁ ଯଦି ଚାଲ, ନହେଲେ କହିବୁ ଗୋଡ଼ ବିନ୍ଧିଲା, ଗାଡ଼ିରେ ତୁ ବସିବୁ, ତତେ ଡୋର ଦେଇଯିବୁ, ଆମେ ବୁଲିବୁ। ତୁ ତ ବୁଲିକି ଆସି ସାରିଲା ପରେ ତୁ ଅଣନିଶ୍ୱାସୀ ହେଇ ବେହୋସ ହେଇ ପଡ଼ିଥିବୁ ଗାଡ଼ି ଭିତରେ, ସାଙ୍ଗେ ସାଙ୍ଗେ ଉଠିକି ପାଣି ଫାଣି ପିଇକି ଆସିବୁ।
ଦେଖିବା ଠାକୁରଙ୍କୁ ଡାକିକି କେତେ ବାଟ ମତେ ଟାଣିକି ନଉଛନ୍ତି।
ଯିବା।
କଣ୍ଢେଇ ତା ଜୁତା କାଲି ଛିଡ଼ିଗଲା, ଖାଲି ଗୋଡ଼ରେ ବୁଲିଲା।
ସତ କଣ ଖାଲି ଗୋଡ଼ର?
ହଁ, କହୁଛି ନା ମୁଁ କ'ଣ ପାଗିଳି ନା ମୁଁ ଖାଲି ଗୋଡ଼ରେ ବୁଲୁଛି? ସେଇଠୁ ମୁଁ କହିଲି ତୋ ଉପରେ କାଳି ସନ୍ତୁଷ୍ଟ ହେବେ, ଖାଲି ଗୋଡ଼ରେ ବୁଲିଲା।
ନା ଯିବୁ ଫାଇନାଲ।
ଦେଖିବା, ହଁ, ଠାକୁରଙ୍କୁ ଡାକିକି ଯିବା।
ତା ଜୁତା ପିନ୍ଧେ, ଜୁତା ଧରି ପିନ୍ଧି ବୁଲୁଥିଲା ନା, ମୁଁ କହିଲି ତା ପଛ ଆଡୁ ମାରିଦେଲି, ପଳେଇଲା।
ଛିଡ଼ିଗଲା।
ନୂଆ ଜୁତା।
ଦେଖିବା, ଠାକୁରଙ୍କୁ ଡାକି ଯିବା, ଦେଖିବା ଠାକୁର କେତେ ବାଟ ଟାଣିକି ନଉଛନ୍ତି। ଠାକୁର ମାଙ୍କ ଦୟା।
ବାପାଙ୍କ ଦୟା।
ମା କାଳୀଙ୍କ ଦୟା।
ଏଇ ତ ଜୀବନ ଦକ୍ଷିଣ ପବନ।
ଆଜି ଅଛୁ କାଲି
ଆଜି ଅଛୁ କାଲି ନା, ଏଇ ତ ଦୁନିଆ ଉଙ୍କୁଣି ପାନିଆ।
ସୁନୁ ଏବେ ପଳେଇ ଆସିଛି। ସୁନୁ, ଟିକେ ହାଏ ଏପଟରେ କରିଦେ।
ଥରେ ଇଏ ବାନ୍ତି କରିବ, ମୁଁ ବାନ୍ତି କରିବି ମାନେ ସଇଲା।
ଯିବା ନା? ଓଟର ଗୋପାଳ ପୁରା ସାଇଡରେ ବସିଛି, ଜେଜେମା ତାର ମଝିରେ ବସିଛି, କୁପା ନାନୀ କୋଉ ସାଇଡରେ ବସିବ, ଜେଜେମା କୋଉ ସାଇଡ ବସିବ, କିନ୍ତୁ ସେ କହୁଛି ମୁଁ ସାଇଡରେ ବସିବି, କହୁଛି ମୁଁ ବାନ୍ତି କରିବି।
ଚାଲ ଦେଖିବା।
କ'ଣ କୁପା ନାନୀ, ଟିକେ ହାଏ କରିଦେ। ଆଉ ଯିବା ନା ଭଦ୍ରକ ତାହେଲେ ଫାଇନାଲ ଆଉ ଆଁ? ଗୋପାଳ ତା ଚଷମା ଫସମା ଲଗେଇକି ଆଉ।
ଗରମ ଲାଗିଲା। ଶୁଣ, ଏଇଟା ଖୋଲ ଏଠୁ।
ଚାର୍ଜ ବସେଇ ଦଉ। ତ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଭଦ୍ରକର ମୁଟେଲ ଛକ ପୂର୍ବରୁ। ସେ ଜାଗାଟା ମୁଁ ଜାଣିନି ତା ନାଁ କ'ଣ, କିନ୍ତୁ ମୁଟେଲ ଛକ ପୂର୍ବରୁ ସେ ଜାଗାଟା। ଆଉ ଦେଖିପାରୁଥିବେ ନନା, କୁପା ନାନୀ, ଜେଜେମା ସବୁ ଚାଲିଛନ୍ତି। ମୁଁ ଏପଟ ରାସ୍ତାରେ ଅଛି। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଠାକୁରଙ୍କ ଦେଇ ଗଲେ ଭିଡ଼ିଓଟା ଅନ୍ କରିବ। ଦେଖିପାରୁଥିବେ ଲୋକ କେମିତି।
ଆମେ ଭଦ୍ରକରୁ ଘରକୁ ପଳେଇ ଆସିଛୁ। ଭଦ୍ରକରୁ ବୁଲି ବୁଲି ଗୋଡ଼ ସବୁ ବଥା ହେଇଯାଇଛି। ଆଉ ତ ଯେଉଁମାନେ ଭଦ୍ରକ ନ ଯାଇପାରୁଛନ୍ତି, ଏଇ ଭିଡ଼ିଓ ଦ୍ୱାରା ଆପଣ କେଉଁଠି କେଉଁ ଜାଗାରେ କେଉଁ ପ୍ୟାଣ୍ଡେଲ୍ ହେଇଛି, କେମିତିକା ପ୍ରକାର ହେଇଛି, ଠାକୁର କେମିତି କ'ଣ ହେଇଛି, ସେ ସବୁ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।